କଟକ ନିଶ୍ଚିନ୍ତକୋଇଲି ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ପାଟପାରି ଗାଁରେ ଆଜି ଭୋରୁ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଏହି ପାଟପାରି ଗାଁର ଅଶୋକ ସାମଲ ନାମକ ବ୍ୟକ୍ତି ତାଙ୍କ ଘର ଉପରକୁ କୌଣସି ଦୁର୍ବୃତ୍ତମାନେ ଆଜି ଭୋରୁ ଭୟଭୀତ କରିବା ପାଇଁ ବୋମାମାଡ଼ କରିଥିଲେ। ଏହି ବୋମାମାଡ଼ରେ ଅଶୋକ ସାମଲଙ୍କ ଘର ଅଗଣାରେ ରହିଥିବା ତାଙ୍କର ଏକ କାରଟି କ୍ଷତିଗ୍ରସ୍ତ ହେବା ସହ ତାଙ୍କ ଘରର କାନ୍ଥ ଏବଂ ଅଗଣା ମଧ୍ୟ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ତେବେ ଏହି ବୋମାମାଡ଼ ଘଟଣା କେଉଁ କାରଣ ପାଇଁ ଘଟିଛି ତାହାକୁ ନେଇ ଏବେ ପୋଲିସ ତନାଘନା ଚଳାଇଛି। ଅଶୋକ ସାମଲଙ୍କ ପରିବାର ଏବେ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଲେପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଅନ୍ୟପଟେ ଅଶୋକ ସାମଲ ଏହି ବୋମା କାରଣ ସମ୍ବନ୍ଧରେ ଏବେ ବି ଅସ୍ପଷ୍ଟ ରହିଛନ୍ତି। ତାଙ୍କର କୌଣସି କାହା ସହିତ ଶତ୍ରୁତା ନଥିବା ସେ କହିଛନ୍ତି ଏବଂ ମନାନ୍ତର ମତାନ୍ତର ମଧ୍ୟ ନଥିବା ସେ ସ୍ପଷ୍ଟ ଭାବେ କହିଛନ୍ତି। ସେ ମଧ୍ୟ ଘରେ ରହୁନଥିଲେ, ସେ ଭୁବନେଶ୍ୱରରେ ନିଜେ ଚାକିରି କରନ୍ତି ଏବଂ ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ପୁଅ ମଧ୍ୟ ଭୁବନେଶ୍ୱରରେ ରୁହେ। ତାଙ୍କ ଘରେ ତାଙ୍କ ପତ୍ନୀ, ତାଙ୍କ ଝିଅ ରହୁଥିଲା ବେଳେ ଏଭଳି କାହିଁକି ଘଟିଲା ତାକୁ ନେଇ ଏବେ ପରିବାର ମଧ୍ୟରେ ତାଙ୍କର ଭୟ ସୃଷ୍ଟି ହେଇଛି। ସେ ନେଇ ସେ ମଧ୍ୟ ପୋଲିସ ପାଖରେ ଏହାର ବିଧିବଦ୍ଧ ତଦନ୍ତ କରି ଏହାର କାରଣ ଉନ୍ମୋଚନ କରିବାକୁ ନିବେଦନ କରିଛନ୍ତି। ତେବେ ଅଶୋକ ସାମଲଙ୍କ ଘର ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସ ଏହାର କେତେ ଶୀଘ୍ର ସତ୍ୟତା ଉନ୍ମୋଚନ କରୁଛି ଏବଂ କେଉଁମାନେ ଏହି ବୋମାମାଡ଼ ଘଟଣାରେ ସମ୍ପୃକ୍ତ ରହିଛନ୍ତି, କେଉଁଥିପାଇଁ ସେମାନେ ବୋମାମାଡ଼ କରିଥିଲା, ତା ନିଶ୍ଚିତ ଭାବେ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।
ଆୟକର ଫାଙ୍କିବା ଅଭିଯୋଗରେ ରାଜ୍ୟ ତମାମ ବିଭିନ୍ନ ଜିଲ୍ଲାରେ ଫର୍ଣ୍ଣିଚର ଦୋକାନଗୁଡ଼ିକରେ ଚଢ଼ାଉ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ କଲେଜ ରୋଡ଼ରେ ଥିବା ଯେଉଁ ପଣ୍ଡା ଫର୍ଣ୍ଣିଚର ଦୋକାନ ସମେତ ତିନୋଟି ସ୍ଥାନରେ ଆଜି ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଯାଞ୍ଚ କରାଯାଇଛି। ତ ଏନେଇକି ଆମେ କହିପାରିବା ପଣ୍ଡା ଫର୍ଣ୍ଣିଚରର ଯେଉଁ କଲେଜ ରୋଡ଼ରେ ରହିଛି ଦୋକାନ, ତାଙ୍କର ଗୋଡାଉନ୍ ସମେତ ଖାନନଗର ଅଞ୍ଚଳରେ ମଧ୍ୟ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରି ଯାଞ୍ଚ କରାଯାଇଛି। ତ ଆମେ କହିପାରିବା ଏହି ଯାଞ୍ଚ ପ୍ରକ୍ରିୟାରେ ଦୁଇଟି ଟିମ୍ରେ ଅଧିକାରୀମାନେ ସାମିଲ ହୋଇଥିଲେ ଏବଂ ଏଥିରେ ମଧ୍ୟ ପୋଲିସ ବିଭାଗର କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ପଣ୍ଡା ଫର୍ଣ୍ଣିଚରର ଯେଉଁ ମାଲ ଗୁଡ଼ିକ କିଣିବା ସମୟରେ ଏବଂ ବିକ୍ରି କରିବା ସମୟରେ ସଠିକ୍ ଭାବେ ଜିଏସ୍ଟି ଦାଖଲ କରାଯାଇଛି କି ନା, ସେହି ଅନୁପାତରେ ସେମାନେ ସରକାରଙ୍କ ପାଖରେ ଜିଏସ୍ଟି ଦେଇଛନ୍ତି କି ନା, ସେ ନେଇ ଅଧିକାରୀମାନେ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ପ୍ରକ୍ରିୟା ଆଜି ଦିନ ତମାମ ଚାଲିଥିଲା ପରେ ଯାହା ଅଫିସର କହିଛନ୍ତି କି ଯାଞ୍ଚ ପ୍ରକ୍ରିୟା ଶେଷ ହେଲା ପରେ ସଠିକ୍ ପରିମାଣର ତାର ଏମାନେ କେତେ ପରିମାଣର ଠକିଛନ୍ତି କି ନା ସଠିକ୍ କାଗଜପତ୍ର ରହିଛି ତା ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ଯାହା ଖବର ରହିଛି ଯେ ଦିନ 4ଟା ପର୍ଯ୍ୟନ୍ତ ଏହି ଯାଞ୍ଚ ପ୍ରକ୍ରିୟାରେ ଅଧିକାରୀମାନେ ସାମିଲ ହୋଇଥିଲେ ଏବଂ ତନ୍ନ ତନ୍ନ କରି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଫର୍ଣ୍ଣିଚର ଆଇଟମରେ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ସେସବୁର ଯାଞ୍ଚ ପ୍ରକ୍ରିୟା ଛାନଭିନ କରି ସେମାନେ ସମସ୍ତ ଡକୁମେଣ୍ଟ ଗୁଡ଼ିକ ଦେଖିଥିଲେ ଏବଂ ଗୋଡାଉନରେ କେତେ ପରିମାଣର ମାଲ ସଫିସିଏଣ୍ଟ ରହିଛି ସେସବୁକୁ ମଧ୍ୟ ଗୋଡାଉନକୁ ଯାଇକି ସେମାନେ ଦେଖିଥିଲେ। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏ ଯାଞ୍ଚ ପ୍ରକ୍ରିୟା ଯେଉଁ ହୋଇଥିଲା କେତେ ପରିମାଣର ଜିଏସ୍ଟି ଠକେଇ ହୋଇଛି କି ନା ନାହିଁ।
16 ତାରିଖର ପ୍ରେସ୍ ଦିବସ ପାଳନ କରାଯାଇଥିଲା ବେଳେ ସୋର ପ୍ରେସ୍ କ୍ଲବ ଦ୍ୱାରା ଏହି ପ୍ରେସ୍ ଦିବସ ପାଳିତ କରାଯାଇଛି। ଦୁଇଦିନିଆ କାର୍ଯ୍ୟକ୍ରମରେ ଆଜି ଶେଷ ଦିନ ପ୍ରେସ୍ କ୍ଲବର ସଭାପତି ଗୌରୀ ଚନ୍ଦ୍ର ଘଡ଼େଇଙ୍କ ସଭାପତିତ୍ୱରେ ଆଜି ତହସିଲଦାର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପ୍ରେସ୍ କ୍ଲବର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନେ ଉପସ୍ଥିତ ରହି ଏ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟପଟେ ଏହି ପ୍ରେସ୍ କ୍ଲବ 1996 ମସିହାର ପଞ୍ଜୀକୃତ ହୋଇଥିଲା ବେଳେ ଏଥିର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକର ବହୁ ସଂଖ୍ୟାର ସାମ୍ବାଦିକମାନେ ଉପସ୍ଥିତ ରହି ତାଙ୍କର କିଭଳି ଆଗାମୀ ଦିନ ସରକାର ସାହାଯ୍ୟ କରିବେ ସେ ବିଷୟରେ ଆଲୋକପାତ ହୋଇଥିଲା। ଅନ୍ୟପଟେ ତହସିଲଦାର ମଧ୍ୟ ତାଙ୍କ ମନ୍ତବ୍ୟ ଏହି ସାମ୍ବାଦିକମାନଙ୍କର କାର୍ଯ୍ୟକଳାପକୁ ପ୍ରଶଂସା କରିବା ସହିତ ସେ ନିର୍ଭୀକ ଭାବେ ସମାଜରେ ବିଭିନ୍ନ ସମସ୍ୟାକୁ ଆଲୋକପାତ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ସାମ୍ବାଦିକମାନେ ମଧ୍ୟ ସେମାନେ ଆଗାମୀ ଦିନ ଏହିଭଳି ସମ୍ବାଦ ପରିବେଷଣ କରି ସମାଜର ବିଭିନ୍ନ ସମସ୍ୟାକୁ ଆଲୋକପାତ କରିବା ସହିତ ସମାଜର ସମସ୍ତ ସମସ୍ୟାକୁ ଦୂର କରିବେ ବୋଲି ସେମାନେ ମନ୍ତବ୍ୟ ରଖିଥିଲେ। ଏହିଭଳିଆ ପ୍ରେସ୍ ଦିବସ ପାଳନ କରୁଥିଲା ବେଳେ ସମସ୍ତ ମଧ୍ୟ ଉତ୍ସାହ ଦେଖାଯାଇଥିଲା ଓ ଏହି କାର୍ଯ୍ୟକ୍ରମରେ ସୋର ଅଞ୍ଚଳର ଜଣେ ମେଧାବୀ ଛାତ୍ର ଯିଏକି ମେଡ଼ିକାଲର ଏଇଥର ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା।
ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ସ୍କୁଲ ଗୁଡ଼ିକରେ କୋଳାହଳ ଦେଖିବାକୁ ମିଳୁଛି। ପୂର୍ବରୁ ଯେମିତି ସରକାରଙ୍କ ପକ୍ଷରୁ 8, 9, 10 କ୍ଲାସକୁ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେମିତି 6 ଏବଂ 7କୁ ଅଫଲାଇନ୍ କ୍ଲାସ୍ କରାଯାଇଛି, ଯାହାଫଳରେ ସ୍କୁଲରେ ଏବେ ଉପସ୍ଥାନ ବଢ଼ିଛି। ଏବଂ ଯେମିତି କରୋନା କଥା କହୁଛନ୍ତି, କରୋନା ଗାଇଡ଼ଲାଇନକୁ ମାନିକି ସମ୍ପୂର୍ଣ୍ଣ ଭାବରେ ସ୍କୁଲରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଏକ ପ୍ରକାର ଦେଖିବାକୁ ମିଳିଛି ଯେମିତି ବର୍ତ୍ତମାନ କରୋନା ଉପରୁ ଲୋକମାନଙ୍କର ଭୟ ଧୀରେ ଧୀରେ କମିବାକୁ ଲାଗିଛି। କାହିଁକିନା ସ୍କୁଲରେ ଯେଉଁ ଗହଳି ଦେଖିବାକୁ ମିଳୁଛି, ଯାହାଫଳରେ ସେମାନଙ୍କର ଯାହା ମନୋଭାବ ଯାହା ଦେଖିବାକୁ ମିଳିଛି, ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ ମଧ୍ୟ କରୋନାକୁ ଆଉ ଏତେ ଭୟ କରୁନାହାନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା। ଏବଂ ଆଗାମୀ ସମୟରେ ସରକାର ମଧ୍ୟ ଚିନ୍ତା କରୁଛନ୍ତି ସମସ୍ତ ଶ୍ରେଣୀ ଗୁଡ଼ିକୁ ଖୋଲିବା ପାଇଁ ଏବଂ ଖୋଲା ମଧ୍ୟ ହେବ ବହୁତ ଜଲ୍ଦି। ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ସ୍କୁଲ ଗୁଡ଼ିକରେ କୋଳାହଳ ଦେଖିବାକୁ ମିଳୁଛି। ବହୁତ ଦୀର୍ଘ ଦିନ ଧରି ଯେଉଁ ଅନଲାଇନ୍ ପାଠପଢ଼ାରେ ଏକ ପ୍ରକାର ଛାତ୍ରଛାତ୍ରୀମାନେ ବୋର୍ ହୋଇସାରିଥିଲେ ଏବଂ ସ୍କୁଲ ଖୋଲିବା ପରେ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳିଛି। ବେଶ ଆଗ୍ରହ ସହିତ ସ୍କୁଲ ଆସୁଥିବା ଦେଖିବାକୁ ମିଳିଛି ଏବଂ ଆଗାମୀ ସମୟରେ ଯଦି ସରକାର ସମସ୍ତ ଶ୍ରେଣୀଗୁଡ଼ିକୁ ଖୋଲନ୍ତେ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଏବଂ ଯେଉଁ କରୋନା ମଧ୍ୟ ବର୍ତ୍ତମାନ ଯେମିତି ଦେଖାଯାଉଛି, କରୋନାର ସ୍ଥିତି ମଧ୍ୟ ସାମାନ୍ୟ ରହିଛି, କୌଣସି ପ୍ରକାର ଉଗ୍ର ରୂପ ବର୍ତ୍ତମାନ ନାହିଁ, ଯାହାଫଳରେ ସରକାର ଯେଉଁ ଚିନ୍ତା କରୁଛନ୍ତି ଆଗାମୀ ସମୟରେ ଯେଉଁ ସମସ୍ତ ଶ୍ରେଣୀଗୁଡ଼ିକୁ ଖୋଲିବାକୁ, ତାହା ନିଶ୍ଚିତ ଭାବରେ ସଫଳ ହୋଇପାରିବ।
କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଆଜି ମହିଳା ଗୋଷ୍ଠୀ ଋଣ ମେଳା ଆୟୋଜନ ହୋଇଛି। ଏହି ମେଳାକୁ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ଶାଖା ପକ୍ଷରୁ ଆୟୋଜନ କରାଯାଇଛି। ଏଥିରେ ଷ୍ଟେଟ୍ ବ୍ୟାଙ୍କର CGM ଯୋଗ ଦେଇଥିଲା ବେଳେ ଜିଲ୍ଲାପାଳ ଏବଂ SP ତଥା ବିଭିନ୍ନ ପଦାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଷ୍ଟେଟ୍ ବ୍ୟାଙ୍କ ଜିଲ୍ଲା ଶାଖାର ପ୍ରବନ୍ଧକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଯେଉଁ ଋଣ ମେଳାରେ 1512 ଜଣ ସ୍ୱୟଂସହାୟିକା ଗୋଷ୍ଠୀଙ୍କୁ ପ୍ରାୟ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଋଣ ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ଏ ଆଗରୁ ପୂର୍ବରୁ ମଧ୍ୟ 23 କୋଟି ପାଖାପାଖି ଟଙ୍କା ବିଭିନ୍ନ ଗୋଷ୍ଠୀକୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ବହୁ ଗୋଷ୍ଠୀ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ତାଙ୍କମାନଙ୍କୁ ପୁରସ୍କୃତ ମଧ୍ୟ ଆଜି କରାଯାଇଛି। ଏହା ସହିତ ସେମାନେ ନେଇଥିବା ଋଣ ପରିଶୋଧ କରିବା ପରେ ତାଙ୍କୁ ଆହୁରି 2 ଗୁଣା ଲୋକ, ଏପରିକି 5 ଲକ୍ଷ ଟଙ୍କା ମଧ୍ୟ ପର୍ଯ୍ୟନ୍ତ ତାଙ୍କୁ ଋଣ ଦିଆଯାଇଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏପରି ମଧ୍ୟ ଘୋଷଣା କରାଯାଇଛି, ଯେଉଁ ସ୍ୱୟଂସହାୟିକା ଗୋଷ୍ଠୀମାନେ ଋଣ ପରିଶୋଧ କରୁଥିବେ ତାଙ୍କୁ ଆମେ 3-4 ଭାଗ ଅଧିକା ମଧ୍ୟ ଋଣ ଦେବାକୁ ସକ୍ଷମ ରହିଛୁ ବା ଦେବୁ, ଯଦି ସେମାନେ ସଠିକ୍ ଢଙ୍ଗରେ କାମ କରୁଥିବେ। ଏ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇଛି, ଯାହା ପାଇଁ ଜିଲ୍ଲାରେ ଅଧିକାଂଶ ସ୍ୱୟଂସହାୟକ ଗୋଷ୍ଠୀ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁନୀଲ ବିଶ୍ୱାଳ।
ସତ୍ୟ ଉପସ୍ଥାପନ କରି ସାମ୍ବାଦିକଟିଏ ଅନେକ ସମୟରେ ଆକ୍ରୋଶର ଶିକାର ହୋଇଥାଏ। ଏହି ଆକ୍ରୋଶ ଶିକାର କେବଳ ମାଫିଆଙ୍କ କ୍ଷେତ୍ରରେ ନୁହଁ, ତାଙ୍କୁ ବାଦ ଦେଲେ ପ୍ରଶାସନିକ ଅଧିକାରୀମାନଙ୍କ ଆକ୍ରୋଶ ମଧ୍ୟ ଶିକାର ହେଉଛନ୍ତି ସାମ୍ବାଦିକ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଥାନା ଅଞ୍ଚଳରେ। ଜଳେଶ୍ୱର କର୍ତ୍ତବ୍ୟରତ ସାମ୍ବାଦିକ ରାଜେଶ ପ୍ରଧାନ ଥାନା ଅଧିକାରୀ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ କରି ଭଦ୍ରକ ସାମ୍ବାଦିକମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନେ ଏକ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରି ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ଦାବିପତ୍ରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଡିଜିଙ୍କ ଉଦ୍ଦେଶ୍ୟ ରହିଛି, ଆଉ ସେଥିରେ ଉଲ୍ଲେଖ ରହିଛି ସାମ୍ବାଦିକମାନଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରାଯାଉ। ତେବେ ଏଇଭଳି ଯଦି ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କୁ ବନ୍ଧାଯାଏ କିମ୍ବା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତ ଆଗାମୀ ଦିନରେ ସାମ୍ବାଦିକମାନେ ତାଙ୍କ କଲମ ଚାଳନୀ ବନ୍ଦ କରିଦେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆନନ୍ଦପୁର ବନ ବିଭାଗକୁ ମିଳିଛି ସଫଳତା। 3 ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମିତି ଘଟଣା ଘଟିଥିଲା ଆନନ୍ଦପୁର ବନ ବିଭାଗ ଉପଖଣ୍ଡ ହଦଗଡ଼ ଅଭୟାରଣ୍ୟ ଭିତରେ। 3 ଜଣ ଶିକାରୀ ଶିକାର କରିବା ପାଇଁ ମସୁଦା କରୁଥିଲା ବେଳେ ହଠାତ୍ ବନ ବିଭାଗ କର୍ମଚାରୀମାନେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ, ଯାହାଫଳରେ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରିଛନ୍ତି। ଏଥିସହ ହାତ ବୋମା ମଧ୍ୟ ଜବତ କରିଛନ୍ତି। ବିଭିନ୍ନ ସମୟରେ ହଦଗଡ଼ ଅଭୟାରଣ୍ୟ ଭିତରେ ଏହି ଶିକାରୀମାନେ ପଶି ଶିକାର କରୁଥିଲା ବେଳେ ମୂଲ୍ୟବାନ ଗଛ ମଧ୍ୟ କାଟି ଦେଇଥାନ୍ତି, ଯାହାଫଳରେ ବାରମ୍ବାର ଅଭିଯୋଗ ଆସିଥାଏ। ଏନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ କରି ଜଙ୍ଗଲ ଭିତରେ ପଇତରା ମାରିଥାନ୍ତି। ହଠାତ୍ ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଚଢ଼ଉ କରିଥିଲେ, ଯାହାଫଳରେ 3 ଜଣ ଶିକାରୀଙ୍କୁ ସେମାନେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି 3 ଜଣ ଶିକାରୀ ହେଲେ କାଠକଟା ଅଞ୍ଚଳର।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ କରାଯାଉଛି ଏବଂ ଯେଉଁମାନେ ନୂଆ ଭୋଟର ଅଛନ୍ତି ସେମାନେ ସେମାନଙ୍କର ନାମ ଯୋଡ଼ିବା ପାଇଁ ଅନଲାଇନରେ ଆବେଦନ କରାଉଛନ୍ତି ଏବଂ ଅଫଲାଇନରେ ମଧ୍ୟ ଆବେଦନ କରୁଛନ୍ତି। ଏବଂ ଯେଉଁମାନଙ୍କର ଭୋଟର ତାଲିକାରେ ତ୍ରୁଟି ଅଛି ସେମାନଙ୍କର ଭୋଟର ତାଲିକା ସଂଶୋଧନ କରାଯାଉଛି। କିନ୍ତୁ ଆମେ ଯଦି ଦେଖିବା ରାଜନଗର ବ୍ଲକ ଡେରା ଗ୍ରାମ ପଞ୍ଚାୟତରେ ତାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। କେଉଁଠି ନା କେଉଁଠି ଯେଉଁ ଭୋଟର ତାଲିକା ସଂଶୋଧନ କରାଯାଉଛି ସେଥିରେ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ, ଯାହାଫଳରେ ଯିଏ ରହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ପଞ୍ଚାୟତବାସୀମାନେ ପଞ୍ଚାୟତ ଅଫିସରେ ଅଟକ ରଖିଥିଲେ। କାହିଁକି ଭୋଟର ତାଲିକା ଯେତେବେଳେ ସଂଶୋଧନ କରାଯାଉଛି କାହିଁକି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏହା ଏଥିରେ ଅନିୟମିତତା କରୁଛନ୍ତି ଏବଂ ପାତର ଅନ୍ତର କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଯେତେବେଳେ ଦୀର୍ଘ 2 ଘଣ୍ଟା ଧରି ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିବା ପରେ ପରିସ୍ଥିତିରେ ଶାନ୍ତ ପଡ଼ିଛି ଏବଂ ଯେଉଁ ତ୍ରୁଟି ରହିଛି କିଭଳି ଭାବେ ପଞ୍ଚାୟତବାସୀଙ୍କର ଭୋଟର ତାଲିକା ସଂଶୋଧନ ହୋଇପାରିବ ସେ ନେଇ ପ୍ରତିଶ୍ରୁତି ମିଳିବା ପରେ ଲୋକମାନେ କେଉଁଠି ନା କେଉଁଠି ଶାନ୍ତ ହୋଇଛନ୍ତି। ତେଣୁକରି ଯେତେବେଳେ ସରକାର ନିର୍ଦ୍ଦେଶ ଦେଉଛନ୍ତି ଭୋଟର ତାଲିକା କିଭଳି ଭାବେ ସଂଶୋଧନ କରାଯିବ, ଯାହା ତ୍ରୁଟି ରହିଛି କିଭଳି ଭାବେ ସମସ୍ୟା ସମାଧାନ ହେବ, କିନ୍ତୁ ଯେଉଁମାନେ ସରକାରୀ ସ୍ତରରେ କର୍ମଚାରୀମାନେ ରହୁଛନ୍ତି ସେମାନେ ଆଦୌ ପାତର ଅନ୍ତର କରିବାର ଆବଶ୍ୟକତା ନାହିଁ। ବା ଆମେ ଯଦି ଦେଖିବା ଯଦି ଏଭଳି ପାତର ଅନ୍ତର କରନ୍ତି ନିଶ୍ଚିନ୍ତ ଭାବେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବେ ଆମେ କହିପାରିବା ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି ତା ପୂର୍ବରୁ ସଠିକ ଢଙ୍ଗରେ ଏବଂ ସଠିକ ନିୟମ କାନୁନ ଅନୁଯାୟୀ ଏହି ଭୋଟର ତାଲିକା ସଂଶୋଧନ ହେବାର ଆବଶ୍ୟକତା ରହିଛି।
ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରାଚୀନ କୀର୍ତ୍ତିରାଜିର ସଂରକ୍ଷଣ, କୋଣାର୍କର ଜମିଜମା ସମସ୍ୟାର ସମାଧାନ, ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ ଏବଂ କୋଣାର୍କରେ ଉଠା ଦୋକାନୀଙ୍କୁ ଥଇଥାନ ଏବଂ କୋଣାର୍କର ଯେଉଁ ରହିଛି ସବୁଜିମା ଯେଉଁ ରହିଛି କୋଣାର୍କ, ରାମଚଣ୍ଡୀ, ଚନ୍ଦ୍ରଭାଗା ଯେଉଁ ସମୁଦ୍ର ତଟବର୍ତ୍ତୀ ବେଳାଭୂମି ଅଞ୍ଚଳରେ ଯେଉଁ ରହିଛି ସବୁଜିମା, ଏ ସବୁଜିମାକୁ ଇଡ଼କୋକୁ ନ ଦେବା ପାଇଁ କୋଣାର୍କବାସୀଙ୍କର ଆଜି ହେଉଛି ପ୍ରତିବାଦ। ଏ ପ୍ରତିବାଦ ଦୀର୍ଘ 26 ବର୍ଷ ଧରି କୋଣାର୍କବାସୀ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପ୍ରତିବାଦ କରିଆସୁଛନ୍ତି। ଏବେ ସରକାର ଯେଉଁଭଳି ଭାବରେ କୋଣାର୍କରୁ 400 ଏକର ଜମି ଇଡ଼କୋକୁ ଦେବେ ବୋଲି ଯେଉଁ ଯୋଜନା କରିଛନ୍ତି, କୋଣାର୍କର ପାରିପାର୍ଶ୍ୱିକ ବିକାଶ ପାଇଁ ଯେଉଁ ଯୋଜନା କରିଛନ୍ତି ତାକୁ ବିରୋଧ କରୁଛନ୍ତି କୋଣାର୍କବାସୀ। ତେଣୁ ଆଗାମୀ ଦିନରେ ସରକାର ଯଦି ୟା ଉପରେ ବିଚାର ନ କରିବେ ତ କୋଣାର୍କବାସୀ ପୁଣି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କର ନିଆରା ପ୍ରୟାସ, ଯୁବ ସମାଜକୁ ବାନ୍ଧି ରଖିବା ପାଇଁ ଆରମ୍ଭ କରିଛନ୍ତି ଏମ୍ଏଲ୍ କପ୍ ପ୍ରତିଯୋଗିତା। ତେବେ ବିଭିନ୍ନ ଗ୍ରାମାଞ୍ଚଳ ପଞ୍ଚାୟତର ହେଡ଼କ୍ୱାର୍ଟର ଗୁଡ଼ିକରେ ବିଧାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଏମ୍ଏଲ୍ କପ୍ ପ୍ରତିଯୋଗିତା। ଏହି ଏମ୍ଏଲ୍ କପ୍ ପ୍ରତିଯୋଗିତାରେ ଫୁଟବଲ, ଭଲିବଲ, କବାଡ଼ି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାନ କରାଯାଉଛି, ଯାହାଦ୍ୱାରା ବାନ୍ଧି ହେଇ ରହିପାରୁଛନ୍ତି ଏହି ଯୁବ ସମାଜ। ବାଲିଗୁଡ଼ା ବ୍ଲକର ସିପାଞ୍ଜିରିଠାରେ ମଧ୍ୟ ଏକ ଜିଲ୍ଲାସ୍ତରୀୟ ଏମ୍ଏଲ୍ କପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯାହାର ଶୁଭାରମ୍ଭ କରିଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ଏବଂ ଆଗାମୀ ଦିନରେ ମଧ୍ୟ ମନ୍ତ୍ରୀମାନେ ମଧ୍ୟ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯଦି ଯୁବ ସମାଜର ମନକୁ ବାନ୍ଧି ରଖିବାକୁ ପଡ଼ିବ, ତେବେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି ଖେଳ କାର୍ଯ୍ୟକ୍ରମ। ଯେଉଁ ଖେଳ କାର୍ଯ୍ୟକ୍ରମକୁ ବୁଝିପାରିଛନ୍ତି ବାଲିଗୁଡ଼ା ବିଧାୟକ ଏବଂ ପ୍ରତ୍ୟେକ ସମୟରେ ପ୍ରତି ପଞ୍ଚାୟତରେ ବୁଲି ବୁଲି ଏମ୍ଏଲ୍ କପ୍ ମାନ ଆୟୋଜନ କରୁଛନ୍ତି, ଯାହା ପାଇଁ ଯୁବ ସମାଜର ଉତ୍ସାହିତ ମଧ୍ୟ ଦେଖିବା ପାଇଁ ମିଳିଛି। ଏବଂ ଆଗାମୀ ଦିନରେ ବାଲିଗୁଡ଼ା ବିଧାନସଭା ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ହେଡ଼କ୍ୱାର୍ଟରରେ ଏଭଳି ସବୁ କାର୍ଯ୍ୟକ୍ରମ କରାଯିବ ବୋଲି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମତ ପ୍ରକାଶ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ବିନିକା ବ୍ଲକରେ ହାତୀ ଉପଦ୍ରବ। ଗତ 3 ଦିନ ହେଲା ପାଖାପାଖି 40ଟି ହାତୀ ଆସି ଏ ଅଞ୍ଚଳରେ ଉପଦ୍ରବ ମଚେଇଛନ୍ତି। ବିଭିନ୍ନ ଚାଷ ଜମିକୁ ଯାଇ ଏମାନେ ଧାନ ଫସଲ ନଷ୍ଟ କରୁଥିବା ବେଳେ ଗାଁ ମୁହାଁ ଏ ହାତୀ ହୋଇଛନ୍ତି। ଗତ 3 ଦିନ ହେଲା ଏ ହାତୀମାନେ ଉଲୁଣ୍ଡା ବ୍ଲକ ସିଂହାସନ ଜଙ୍ଗଲରୁ ମହାନଦୀ ଡେଇଁ ଏ ଅଞ୍ଚଳକୁ ଆସିଛନ୍ତି। ନଈଖଣ୍ଡିରେ ଥିବା ତୁଲୁଣ୍ଡା, ଝରାପଡ଼ା, ସେଲେଡ଼ି ଆଦି ଗାଁମାନଙ୍କରେ ହାତୀ ଆସି ଉପଦ୍ରବ ମଚାଇଛନ୍ତି। ଲୋକେ ଭୟଭୀତ ଥିବାବେଳେ ବନ ବିଭାଗ ମଧ୍ୟ ସାରା ରାତି ଉଜାଗର ରହି ହାତୀ ଘଉଡ଼ାଇବାରେ ଲାଗିଛି। ହେଲେ ଏମାନେ ସମସ୍ତେ ବିଫଳ ହୋଇଛନ୍ତି। 3 ଦିନ ହେଲା ଏ ଅଞ୍ଚଳରେ ହାତୀ ଆସି ବ୍ୟାପକ ଫସଲ ନଷ୍ଟ କରିଥିବା ଦେଖାଯାଇଛି। ଶହ ଶହ ଏକର ଧାନ ଚାଷରେ ହାତୀ ଦଳି ଚକଟି ନଷ୍ଟ କରିଦେଇଛି। ଫଳରେ ଚାଷୀ ବର୍ଷଯାକ ପରିଶ୍ରମ ହାତୀ ଉପଦ୍ରବରେ ନଷ୍ଟ ହୋଇଯାଇଛି। ଚାଷୀ ଏବେ ଚାତକ ପରି ଚାହିଁ ବସିଛି ସରକାରୀ ସହାୟତାକୁ। ସେପଟେ ବନ ବିଭାଗ ଅଧିକାରୀ ତୁରନ୍ତ ଏ ଅଞ୍ଚଳକୁ ଆସି କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀ ଦାବି କରିଛି।
ଚିନ୍ତାରେ ପଡ଼ିଯାଇଛନ୍ତି ଟସର ଚାଷୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଏବେ ଶହ ଶହ ଚାଷୀ କ୍ଷତି ସହିବା ପାଇଁ ଯାଉଛନ୍ତି। ଦୀର୍ଘ 10-12 ବର୍ଷ ହେଲା ଏହି ଅଞ୍ଚଳର ବୈଦାପାଟଣା, ସାନ୍ତ୍ରାପୁର ଏବଂ ନୁସୁରୁପୋଷି ଗ୍ରାମର ପ୍ରାୟ 100ରୁ 150 ଚାଷୀ 500 ଏକର ଜମିରେ ଟସର ଚାଷ କରିଆସୁଛନ୍ତି ଏବଂ ଟସର ଚାଷ ମାଧ୍ୟମରେ ସେ ମଧ୍ୟ 2 ପଇସା ଭଲ ରୋଜଗାର ମଧ୍ୟ କରିଆସୁଥିଲେ। ତେବେ ଚଳିତ ବର୍ଷ କିନ୍ତୁ ଏହି ଚାଷୀମାନଙ୍କୁ ବ୍ୟାପକ କ୍ଷତି ସହିବାକୁ ପଡ଼ିବ। ଟସର ପୋକଗୁଡ଼ିକ ବଡ଼ ହୋଇ କୋଷା ବାନ୍ଧିବା ପୂର୍ବରୁ ଏବେ ଗଛରୁ ଝଡ଼ି ପଡ଼ୁଛନ୍ତି। ଏହି ଗଛ ଯେତେବେଳେ ପୋକ ଝଡ଼ି ପଡ଼ୁଛନ୍ତି, ଚାଷୀମାନେ ଚିନ୍ତାରେ ପଡ଼ିବା ସହିତ ସୋସାଇଟିରେ ଯାଇ ଅଧିକାରୀମାନଙ୍କୁ ଅବଗତ କରିଥିଲେ। କିନ୍ତୁ ଅଧିକାରୀମାନେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବା ପରିବର୍ତ୍ତେ ଔଷଧ ନାହିଁ କିମ୍ବା ପ୍ରତିଷେଧକର କୌଣସି ବର୍ତ୍ତମାନ ସୁବିଧା କରିହେବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରି ଔଷଧର ବ୍ୟବସ୍ଥା କରିବା ପାଇଁ କହିଲେ। କିନ୍ତୁ ଏହା ମଧ୍ୟରେ ଚାଷୀମାନଙ୍କର କ୍ଷତି ଚରମ ସୀମାରେ ପହଞ୍ଚି ସାରିଛି। ଯେଉଁ ଚାଷୀମାନେ ଦିନ ମଜୁରୀ କରିଲେ 2 ପଇସା ରୋଜଗାର କଲେ ତାଙ୍କ ପରିବାର ଚଳୁଥିଲା, ସେମାନେ ଟସର ଚାଷକୁ ଆପଣାଇଥିଲେ ଏବଂ ସେଇଥିରୁ 2 ପଇସା ରୋଜଗାର କରିବା ପାଇଁ ଆଶା ବାନ୍ଧିଥିଲେ। କିନ୍ତୁ ଚଳିତ ବର୍ଷ ସେ ଆଶା ମଉଳି ଯାଇଛି ଏବଂ ଚାଷୀମାନେ ଦାବି କରିଛନ୍ତି ସରକାର ଯେପରି କୃଷି କ୍ଷେତ୍ରରେ ମରୁଡ଼ି ସହାୟତା ଘୋଷଣା କରୁଛନ୍ତି, ଏହି ଟସର ଚାଷୀମାନଙ୍କୁ ମଧ୍ୟ ସହାୟତା ପ୍ରଦାନ ପାଇଁ କୌଣସି ବ୍ୟବସ୍ଥା କରିବେ।
ଥମୁନାହିଁ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ। ମମିତା ମେହେର ଘଟଣାରେ ବିଜେପି ତରଫରୁ ହୋଇଥିବା ଆନ୍ଦୋଳନ ଶେଷ ହେବାକୁ ଯାଉନାହିଁ। କେତେବେଳେ ଅଣ୍ଡାମାଡ଼, କେତେବେଳେ କଳା ପତାକା ଦେଖି ବିରୋଧ ପ୍ରଦର୍ଶନ କରୁଛନ୍ତି ବିଜେପି ଦଳ ଏବଂ ଆଗକୁ ଆସିଛି କଂଗ୍ରେସ। ନିଶ୍ଚିତ ଭାବରେ ଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମାଧ୍ୟମରେ ହୋଇଥିବା କାର୍ଯ୍ୟକ୍ରମକୁ ବିରୋଧ କରି ବିଜେପି ତରଫରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ଏଥିରେ ବିଜେପିର କର୍ମୀମାନଙ୍କୁ ବିଜେଡିର କିଛି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହେଇଥିଲା। ଏହି ଘଟଣାରେ ବିଜେପିର କିଛି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଆହତ ହୋଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ଅଭିଯୋଗ ହେଇଛି। ତେବେ ଏ ନେଇକି ବିଜେପି ତରଫରୁ ବ୍ରଜରାଜନଗର ଥାନାକୁ ଘେରାଉ କରାଯାଇଛି ଏବଂ ଗୋଟେ ପ୍ରକାର ଦାବି କରାଯାଇଛି ଯେ ଏହି ଘଟଣାରେ ଯେଉଁ ସବୁ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଶୀଘ୍ର ଗିରଫ କରାଯାଉ। ସେ ବିଜେଡିର କର୍ମୀ ଥାନ୍ତୁ ବା ବିଜେଡିର ନେତା, ସମସ୍ତଙ୍କୁ କାଠଗଡ଼ାକୁ ଅଣାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଜେପି ତରଫରୁ ଦାବି ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଜେପି ସାଂସଦ ସୁରେଶ ପୂଜାରୀଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏକା ସାଙ୍ଗରେ ବସିବା ଏବଂ ସେହି କାର୍ଯ୍ୟକ୍ରମରେ ଯୋଗଦାନ ଦେବା। ଏବେ ଧୀରେ ଧୀରେ ନିଆଁ କୁହୁଳିବାକୁ ଲାଗୁଛି ଏବଂ ବିଜେପି କର୍ମୀମାନେ ସୁରେଶ ପୂଜାରୀଙ୍କୁ ବିରୋଧ କରିବାକୁ ଲାଗିଛନ୍ତି। ଯଦିଓ ସାମ୍ନାକୁ ଆସି କହୁନାହାନ୍ତି, କିନ୍ତୁ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।